କରୁଛେ ରାଉରକେଲା ଜିଲ୍ଲା ଦାବି। ପଦମପୁରକେ ଜିଲ୍ଲା ମାନ୍ୟତା ଦେବାର୍ ଲାଗି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଅନଅଫିସିଆଲ ପ୍ରତିଶ୍ରୁତି ରାଉରକେଲା ଜିଲ୍ଲା ମାନ୍ୟତା ଦାବିକେ ଖୁରାକ ଯୋଗାଉଛି। ରାଉରକେଲାର ପୂର୍ବତନ ଏମଏଲଏ ପ୍ରଭାତ ମହାପାତ୍ର ଇ ଦାବିକେ ପୁରା ସମର୍ଥନ କରବାର୍ ସାଙ୍ଗେ ସାଙ୍ଗେ ଆଇବାର ଦିନମାନକେ ଇଥିର୍ ଲାଗି ଆମରଣ ଅନଶନ କରବେ ବୋଲି ବି ସୂଚନା ଦେଇଛନ୍। ରାଉରକେଲାକେ ଜିଲ୍ଲା ମାନ୍ୟତା ଦାବି ଦେବାର ପଛାଡ଼େ ବନେ କାରଣ ରହିଛେ। ରାଉରକେଲାର ଇସ୍ପାତ କାରଖାନା ଠାନୁ ମୂଲ କରିକି ଛୋଟ ଛୋଟ କାରଖାନା ଆର୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବି ଭିନ୍ ଭିନ୍ ଅଫିସ୍ ରହିଛେ। ରାଉରକେଲାକେ ଜିଲ୍ଲା ମାନ୍ୟତା ଦାବିଟା କିନ୍ ପୁରଖା କାଲୁ ଚଲି ଆସଲାନ। ସେବେଲୁ ଆଜ୍ ତକ୍ ଭିନ୍ ଭିନ୍ ସମିଆଥି ଦାବି ଉଠଲେ ବି ଆଗକେ ବଢ଼ି ନାଇଁ ପାରବାର୍। ସେଆଡ଼େ ବଣାଇବାସୀ ବି ବଣେଇକେ ଜିଲ୍ଲା ମାନ୍ୟତା ଦାବି କରୁଛନ୍। 1992 ମସିହାତି ନୂଆ ଜିଲ୍ଲା ଗଠନ ସମୟାଥି ବଣେଇକେ ଦେବଗଡ଼ ଜିଲ୍ଲାନେ ମିଶାବାର୍କେ ତତ୍କାଳୀନ ଓଡ଼ିଶା ସରକାର ନିଷ୍ପତ୍ତି ନେଇଥିଲେ। ଲେକିନ୍ ଲୋକମାନେ ଇ ନିଷ୍ପତ୍ତିକେ କଡ଼ା ବିରୋଧ କରବାର୍ ସାଙ୍ଗେ ସାଙ୍ଗେ ଇତାର ତୀବ୍ର ନିନ୍ଦା ବି କରିଥିଲେ। ହେଥିର୍ଲାଗି ସେତେବେଲର୍ ମୁଖ୍ୟମନ୍ତ୍ରୀ ଇ ନିଷ୍ପତ୍ତିକେ ବଦଲେଇ। ସେ ବେଲୁ ଆଜ୍ ତକ୍ ବଣେଇକେ ଜିଲ୍ଲା ମାନ୍ୟତା ଦାବି ଉଠି ଆସୁଛେ। ଦିନକେ ଦିନ ଦାନା ବାନ୍ଧୁଛେ ଜନ ଆନ୍ଦୋଳନ। ଏଥିର୍ଲାଗି ବୈଠକ ବି ମୂଲ ହେଇଗଲାନ।